ବିକ୍ରମ, ଯେତେବେଳେ ସାରା ଦୁନିଆ ଲୋକ ମୋ ହାତ ଛାଡ଼ି ଦେଇଥିଲେ, ସେତେବେଳେ ତୁ ମୋ ହାତ ଧରିଥିଲୁ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆରେ ବାନ୍ଧି ରଖିଥିଲୁ। ମୋ ପ୍ରତି ତୁ ଏମିତି କେୟାର ଦେଖେଇଲୁ ଯେ, ଏମିତି ବିଶ୍ୱାସ ଜତେଇଲୁ ଯେ ମୁଁ ଭାବିଲି ନାହିଁ, ବୋଧେ ତୁ ହିଁ ମୋର ଏ ଦୁନିଆରେ ସବୁକିଛି, ଆଉ ସମସ୍ତେ ପର। ଯେତେବେଳେ ତୁ ମୋତେ କହିଥିଲୁ ଯେ ରାଣୀ, ମୁଁ ତୋତେ ବାହା ହେବି, ଚାଲ ବାହା ହେଇଯା, ଜାଣିଛୁ, ମୁଁ ସ୍ୱପ୍ନରେ ଭାବିନଥିଲି ଯେ ତୁ ମୋତେ ବାହାଘର କଥା କହିବୁ ବୋଲି। ସେତେବେଳେ ମୋ ମୁହଁରେ ଗୋଟାଏ କଥା ଥିଲା, ବିକ୍ରମ, ତୋ ଘରେ ରାଜି ହେବେ ତ? ତୁ କ'ଣ କହିଲୁ? ରାଣୀ, ମୋ ବାପା ମାଙ୍କୁ ରାଜି କରିବା ଦାୟିତ୍ୱ ମୋର, ବାସ୍ ତୁ ଖାଲି ମୋ କଥାରେ ଚାଲ। ତୋ କଥାରେ ମୁଁ ଚାଲୁନଥିଲି? ତାହେଲେ ହେଲା କ'ଣ? ହଁ, କ'ଣ ହେଲା? ତୋର ମୋର ଭିଡ଼ିଓ କାହିଁକି ମୁଁ ଭାଇରାଲ କଲି ଜାଣିଛୁ? ଯେ ଲୋକ ଜାଣନ୍ତୁ ଯେ ରାଣୀ ପଣ୍ଡା ତୋତେ କେତେ ଭଲ ପାଉଥିଲା, ଆଉ ରାଣୀ ପଣ୍ଡାର ତୋ ଛଡ଼ା ସେମିତି କିଛି ଲଫଡ଼ାମି ନାହିଁ। ଯଦି ସେମିତି ଲଫଡ଼ାମି ଥାନ୍ତା କି ଆଉ କୋଉଠୁ ଶୋଇବାର ଥାନ୍ତା, ଆଉ କାହାକୁ ବାହା ହେବାର ଥାନ୍ତା, କାହାକୁ ଭଲ ପାଇବାର ଥାନ୍ତା, ତାହେଲେ ରାଣୀ ପଣ୍ଡା ତୋ ମୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିନଥାନ୍ତା କି ତୋ ପାଇଁ ବଦନାମ ହେଇନଥାନ୍ତା। ବୁଝିଲୁ? ଆରେ ତୋ ଲାଇଫରେ ତ ଅଲରେଡି ଝିଅ ଆସିଗଲେଣି, ତୁ ତ ଭବିଷ୍ୟତରେ ଲଜ୍ଜା ସରମକୁ ପଛରେ ପକେଇ ତୁ ବାହା ହେଇକି ଆଗକୁ ବଢି ଚାଲିବ। ହେଲେ ରାଣୀ ପଣ୍ଡା, ତୋର ମୋର ଭଲ ପାଇବାର ଯୋଉ ପ୍ରତ୍ୟେକଟି ପ୍ରମାଣ ସାରା ଓଡ଼ିଶାରେ ଜନସାଧାରଣ ଦେଖି ସାରିବା ପରେ ତାଙ୍କ ଭିତରୁ କୋଉ ପୁଅ, କୋଉ ଘର ଲୋକ ରାଣୀ ପଣ୍ଡାକୁ ବାହା ହେବେ ନା ତାକୁ ବୋହୂ କରିବେ ନା ତାକୁ ଭଲ ପାଇବାର ସ୍ୱପ୍ନ କେବେ ଦେଖିପାରିବେ? ତୁ ବେଇମାନଟା ବି। ରାଣୀ ପଣ୍ଡା ବେଇମାନ ନୁହଁ, ମନେ ରଖ। ସେଥିପାଇଁ ରାଣୀ ପଣ୍ଡା ଛାତିରେ ହାତ ବାଡ଼େଇକି ତୁ ମୋର ଲଭର ଥିଲୁ ବୋଲି ତୋ ଭିଡ଼ିଓ, ମୋ ଭିଡ଼ିଓ, ଫଟୋ ସବୁ ସୋସିଆଲ ମିଡ଼ିଆରେ ଲୋକଙ୍କ ସାମ୍ନାରେ ପହଞ୍ଚଉଛି, ବୁଝିଲୁ? ତୁ ଚତୁର ଚୋରଙ୍କ ଭଳି ଲୁଚିକି ରହିଛୁ, କାମ ବି ସେଭଳିଆ କରୁଛୁ। ତୁ ନିଜେ ଜାଣିଛୁ ତୋ ଭବିଷ୍ୟତ କ'ଣ ହବ ଆଗକୁ। ତୋର ଆଉ ତୋ ବାପା ମାଙ୍କର ବହୁତ ଗର୍ବ, ଅହଙ୍କାର, ଇଗୋ, ଆଟିଟ୍ୟୁଡ। କ'ଣ ଭାବୁଛ, ଜିତି ଯାଇଛ ତମାନେ? ଆଇନକୁ ଧୂଳି ଦେଇ ଜିତି ଯାଇଛ? ସମୟ ଆସିବ ବାବା, ସବୁ ଲୀନ ହେଇଯିବ। ତୁ ଭାବୁଛୁ ତୋ ବୈବାହିକ ଜୀବନ ଆଗକୁ ବହୁତ ଖୁସିରେ କଟିବ? କେବେ ନୁହଁ, ଅପେକ୍ଷା କର, ତୁ ବି ନିଜେ ରିଅଲାଇଜ କରିବୁ, ଭାବିବୁ ନେଡୁଡ଼ କଉଣି ବୋଇଯାଇଥିବ, କିଛି ନଥିବ।
ରାଣୀ ପଣ୍ଡା ଆଜି ବି ଛାତିରେ ହାତ ବାଡ଼େଇ ଚାଲିଛି, କାଲି ବି ଛାତିରେ ହାତ ବାଡ଼େଇ ଚାଲିବ। ହଁ, କୋଉଠି ନା କୋଉଠି ତୋ ପାଇଁ ରାଣୀ ପଣ୍ଡାର ଇଜ୍ଜତ, ମାନ, ମହତ, କ୍ୟାରିୟର, ଲାଇଫ ସବୁ ସ୍ପଏଲ ହେଇଯାଇଛି। ତୋ ପାଇଁ ମୁଁ ବଦନାମ ହେଇଛି ଏ ଦୁନିଆରେ। ତୋ ପାଇଁ ମୁଁ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ନେଇଛି। ଶୁଖୁଆପଡ଼ାରେ ଗଲା 12 ବର୍ଷ ତପସ୍ୟା। ମୋର ଯୋଉ ମୁଣ୍ଡ ଟେକି ବାଟ ମୁଁ ଚାଲୁଥିଲି, ତୁ ସେଇଟାକୁ ତଳକୁ କରିଦେଲୁ। ଶତ୍ରୁମାନଙ୍କ ଆଗରେ ମୋତେ ନୀଚ କରିଦେଲୁ। ତୁ ତ ପୁଅ ପିଲାଟା, ତୋର କ'ଣ ଅଛି? ମୁଁ ଝିଅ ପିଲାଟା। ତୋର ଭାବିବାର ଥିଲା ତୋର। ଜଣକୁ ନ ବାଧିଲେ କେବେ କେହି ରାଜରାସ୍ତାକୁ ଓହ୍ଲାଏନି। ତୁ ସେମିତି ଭୁଲ କଲୁ, ମୁଁ ବାଧ୍ୟ ହେଇ ରାଜରାସ୍ତାକୁ ଆସିଲି। ୟା ପରେ ବି ଯଦି ତୁ ଭାବୁଛୁ ତୁ ଠିକ୍ କରିଛୁ, ତାହେଲେ ତୋ ଠାରୁ ପରମ ବୋକା ଏ ଦୁନିଆରେ କେହି ନାହାନ୍ତି। ବୁଝିଲେ? ସମୟ ବଡ଼ ବଳବାନ, ସମୟ ସବୁର ଉତ୍ତର ଦେବ। ତେଣୁ ସୁଧୁରି ଯା, ସୁଧୁରି ଯା। ବଟ ହଁ, ରାଣୀ ପଣ୍ଡାକୁ ଧୋକା ଦେଇ, ବେଇମାନ କରି, ରାଣୀ ପଣ୍ଡାକୁ ବର୍ବାଦ କରି, ନିଃସ୍ୱ କରି ତୁ ଆଉ ତୋ ପରିବାର ଯଦି ଭାବୁଛ ତମମାନଙ୍କର ଜୀବନରେ ତୁମମାନେ ବହୁତ ଖୁସିରେ ରହିଯିବ, ଶାନ୍ତିରେ ରହିଯିବ, ନା। ଦେଖ କ'ଣ ତମର ଆଗକୁ ହଉଛି, ଦେଖ।